ସାଧାରଣ ନିର୍ବାଚନ ପୂର୍ବରୁ ଚାରି ରାଜ୍ୟର ନିର୍ବାଚନ ଫଳାଫଳ ସାରା ଦେଶର ରାଜନୈତିକ ବାତାବରଣକୁ ଦୋହଲାଇ ଦେଇଛି। ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା ଯେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ବିଜୟ ହାସଲ କରିବ, କିନ୍ତୁ ସମସ୍ତଙ୍କୁ ଚମକାଇ ଦେଇଛି ରାଜସ୍ଥାନ, ମଧ୍ୟପ୍ରଦେଶ ସହିତ ଛତିଶଗଡ଼। କାରଣ ଏହି ତିନି ରାଜ୍ୟକୁ ଦଖଲ କରିନେଇଛି ବିଜେପି। କେବଳ ବିଜୟ ପାଇନାହିଁ, ଏହି ତିନିଟି ଯାକ ରାଜ୍ୟରେ ବିପୁଳ ସମର୍ଥନରେ ସଂଖ୍ୟାଗରିଷ୍ଠତା ହାସଲ କରିଛି। ମଧ୍ୟପ୍ରଦେଶରେ ବିଜେପି 162ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 62 ଏବଂ ଅନ୍ୟାନ୍ୟ ଗୋଟିଏ ବିଜୟ ହାସଲ କରିଛନ୍ତି। ସେହିପରି ରାଜସ୍ଥାନରେ ବିଜେପି 115ଟି ଆସନରେ ବିଜୟ ହାସଲ କରିଥିବା ବେଳେ କଂଗ୍ରେସ 68, ବିଏସ୍ପି 2 ଏବଂ ଅନ୍ୟାନ୍ୟ 13ଟି ଆସନରେ ବିଜୟ ହାସଲ କରିଛନ୍ତି। ଛତିଶଗଡ଼ରେ ବୋଧହୁଏ କେହି ଆକଳନ କରିନଥିଲେ ଯେ ଏଠାରେ ମଧ୍ୟ ବିଜେପି କ୍ଷମତାକୁ ଫେରିପାରିବ, କିନ୍ତୁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି 24 ନିର୍ବାଚନ ପାଇଁ ମୁଡ୍ ସେଟ୍ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜସ୍ଥାନ ଏବଂ ଛତିଶଗଡ଼ ହାତରୁ ଯାଇଥିଲେ ମଧ୍ୟ ତେଲେଙ୍ଗାନା ଭଳି ଏକ ରାଜସ୍ୱ ଧନୀ ରାଜ୍ୟକୁ ହାତେଇବାରେ ସଫଳ ହୋଇଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ ପୂର୍ବରୁ ବୋଧହୁଏ ଏଭଳି ଏକ ପରିବର୍ତ୍ତନ ହେବ ବୋଲି କେହି ଆକଳନ କରିନଥିଲେ। ବିଜେପିରୁ ଆସି ତେଲେଙ୍ଗାନା କଂଗ୍ରେସର ସଭାପତି ହୋଇଥିବା ରେୱନ୍ତ ରେଡ୍ଡି ଏହି ମ୍ୟାଜିକ୍ କରିଥିବା ଚର୍ଚ୍ଚା ହେଉଛି। ତେଲେଙ୍ଗାନାକୁ ସ୍ୱତନ୍ତ୍ର ରାଜ୍ୟ କରିବାରେ ପ୍ରମୁଖ ଭୂମିକା ନେଇଥିବା ପାୱାରଫୁଲ୍ ଲିଡର କେସିଆରଙ୍କ ହାତରୁ କ୍ଷମତା ଛଡ଼ାଇ ନେଇଛି କଂଗ୍ରେସ। ଟିଆର୍ଏସ୍କୁ ବିଆର୍ଏସ୍ ଗଠନ କରି ସାରା ଦେଶରେ ପ୍ରଭାବ ବିସ୍ତାର କରିବାକୁ କେସିଆରଙ୍କ ଯୋଜନା ଫସର ଫାଟିଯାଇଛି। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ସଫଳତା ହାସଲ କରିଛି ବିଜେପି। ସାଧାରଣ ନିର୍ବାଚନ ପୂର୍ବରୁ ମୋଦିଙ୍କ ଲୋକପ୍ରିୟତାକୁ ନେଇ ଯେଉଁ ବିତର୍କ ସୃଷ୍ଟି ହୋଇଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଦଳ ପାଇଁ 2024 ଲଢ଼େଇ ସହଜ ହୋଇଯିବ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତିନି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଦିଲ୍ଲୀସ୍ଥିତ ମୁଖ୍ୟାଳୟରେ ବିଜୟ ଉତ୍ସବ ପାଳନ କରିଛି ବିଜେପି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏହି ବିଜୟ ଏକ ଐତିହାସିକ ବିଜୟ, ଏହା ସୁଶାସନର ବିଜୟ ଏବଂ ଏହି ବିଜୟ ବିକଶିତ ଭାରତର ଲକ୍ଷ୍ୟ ହାସଲରେ ଉଦ୍ଦିଷ୍ଟ। ଆଜିର ହ୍ୟାଟ୍ରିକ୍ ବିଜୟ 2024 ହ୍ୟାଟ୍ରିକ୍ ବିଜୟ ପାଇଁ ସଂକେତ ବୋଲି ଏହି ଅବସରରେ ମୋଦି କହିଛନ୍ତି। ମୋଦି କହିଛନ୍ତି ଯେ ଦେଶର ଚାରିଟି ଜାତିର ବିକାଶ ହେଲେ ଦେଶର ବିକାଶ ହେବ। ଏ ଚାରି ଜାତି ହେଲେ ନାରୀ, ଯୁବଗୋଷ୍ଠୀ, କୃଷକ ଏବଂ ଗରିବ। ମୁଁ ମୋ ମା, ଭଉଣୀ, ଝିଅମାନଙ୍କ ଆଗରେ ପ୍ରଣାମ କରୁଛି। ମୁଁ ମୋର ଯୁବ ବନ୍ଧୁମାନଙ୍କ ସମ୍ମୁଖରେ ଅଛି। ମୁଁ ମୋର କୃଷକ ସହକର୍ମୀଙ୍କ ସମ୍ମୁଖରେ ମଧ୍ୟ ଅଛି। ସେମାନଙ୍କ ନିଷ୍ପତ୍ତି ଆଗରେ ମୁଁ ମୋର ଗରିବ ପରିବାର ଆଗରେ ପ୍ରଣାମ କରୁଛି। ଏ ନିର୍ବାଚନ ଫଳାଫଳ ଆଉ ଏକ କଥା ସ୍ପଷ୍ଟ କରିଛି ଯେ ଦେଶର ଯୁବବର୍ଗ କେବଳ ବିକାଶ ଚାହୁଁଛନ୍ତି।
दुनिया के लोकप्रिय नेता।
भारत का वोटर ये जानता है कि जब भारत आगे बढ़ता है तो राज्य आगे बढ़ता है, हर परिवार का जीवन बेहतर होता है। इसलिए वो बीजेपी को चुन रहा है, लगातार चुन रहा है। और कुछ लोग तो कह रहे हैं कि आज की इस हैट्रिक ने 24 की हैट्रिक की गारंटी दे दी है। साथियों, आज के जनादेश ने ये भी साबित किया है कि भ्रष्टाचार, तुष्टिकरण और परिवारवाद को लेकर देश के भीतर, देश के हर नागरिक के दिल में जीरो टॉलरेंस बन रही है। आज देश को लगता है कि इन तीन बुराइयों को खत्म करने में अगर कोई प्रभावी है तो वो भाजपा ही है। भाजपा की केंद्र सरकार ने देश में भ्रष्टाचार के विरुद्ध जो अभियान छेड़ रखा है उसको भारी जन समर्थन मिल रहा है। ये उन दलों, उन नेताओं को वोटर की साफ साफ चेतावनी है, जो भ्रष्टाचारियों के साथ खड़े होने में जरा भी शर्म अनुभव नहीं करते, उन लोगों को देश की जनता ने आज साफ साफ संदेश दे दिया है।
ହିନ୍ଦୀ ହାର୍ଟଲାଣ୍ଡରେ ପଦ୍ମ ଫୁଟିଥିବା ବେଳେ ଦକ୍ଷିଣରେ କିନ୍ତୁ ଉପରକୁ ଉଠୁଛି ହାତ। 2024 ସାଧାରଣ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକ ପରେ ତେଲେଙ୍ଗାନାରେ ବିଜୟ ହାସଲ କରିଛି କଂଗ୍ରେସ। ତେବେ କଂଗ୍ରେସ ବିଜୟର ଶ୍ରେୟ ଯିବ କାହାକୁ? କେମିତି ଥିଲା ରେୱନ୍ତ ରେଡ୍ଡୀଙ୍କ ନିର୍ବାଚନୀ ରାଜନୀତି ଏବଂ ରଣନୀତି? ରେୱନ୍ତ ରେଡ୍ଡୀ ସାବ୍ୟସ୍ତ ହେଲେ କି କଂଗ୍ରେସ ପାଇଁ ୱାଇଏସ୍ ରାଜଶେଖର ରେଡ୍ଡୀ?
ତେଲେଙ୍ଗାନାରେ କଂଗ୍ରେସର ଟାଣୁଆ ଚେହେରା ସାବ୍ୟସ୍ତ ହୋଇଛନ୍ତି ରେବନ୍ତ ରେଡ୍ଡି। କଂଗ୍ରେସ ତେଲେଙ୍ଗାନା ନିର୍ବାଚନ ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ ଲଢ଼ିଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ତାଙ୍କୁ କରିଥିଲେ ପୂର୍ଣ୍ଣ ସମର୍ଥନ, ଯେଉଁଥିପାଇଁ ତେଲେଙ୍ଗାନାରେ କଂଗ୍ରେସକୁ ମିଳିଛି ପୂର୍ଣ୍ଣ ସମର୍ଥନ। 2014ରେ ତେଲେଙ୍ଗାନା ନୂତନ ରାଜ୍ୟର ମାନ୍ୟତା ପାଇବା ପରେ ଏଥର ନିର୍ବାଚନ ଥିଲା ରାଜ୍ୟ ପାଇଁ ତୃତୀୟ। ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିଲେ ପୂର୍ବର ତେଲେଙ୍ଗାନା ରାଷ୍ଟ୍ର ସମିତି ତଥା ବର୍ତ୍ତମାନର ଭାରତ ରାଷ୍ଟ୍ର ସମିତି ତଥା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଭାରତ ରାଷ୍ଟ୍ର ସମିତି ପାଇଁ ଏହା ଥିଲା ପ୍ରଥମ ନିର୍ବାଚନ, କିନ୍ତୁ କେସିଆରଙ୍କ ପାଇଁ ଥିଲା ଏହି ହ୍ୟାଟ୍ରିକ୍ ସୁଯୋଗ। ତେବେ ଟିଆର୍ଏସ୍ର ନାମ ବିଆର୍ଏସ୍କୁ ପରିବର୍ତ୍ତନ କେସିଆରଙ୍କ ପାଇଁ ଅନଲକି ସାବ୍ୟସ୍ତ ହୋଇଛି। ଏବେ ପ୍ରଶ୍ନ ଉଠୁଛି, କ'ଣ ରହିବ କେସିଆରଙ୍କ ପରବର୍ତ୍ତୀ ରଣନୀତି? ନା ଏଇଠୁ ବିଆର୍ଏସ୍ ତାଙ୍କୁ ଦେଇଦେଲା ଭିଆର୍ଏସ୍? ବିଜେପିର ଛାତ୍ର ସଂଗଠନ ଏବିଭିପି ପ୍ଲାଟଫର୍ମରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ରେବନ୍ତ ରେଡ୍ଡି ଆଶ୍ଚର୍ଯ୍ୟଜନକ ଭାବେ କଂଗ୍ରେସ ପ୍ଲାଟଫର୍ମରେ 2017ରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ଆଉ 2021ରେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଲଦି ଦେଇଥିଲେ ଗୁରୁ ଦାୟିତ୍ୱ। ତାଙ୍କ ଦକ୍ଷତା ଓ ନେତୃତ୍ୱକୁ ଭରସା କରି 2021ରେ ତେଲେଙ୍ଗାନା ପ୍ରଦେଶ କମିଟି ସଭାପତି କରାଯାଇଥିଲା କେନ୍ଦ୍ରୀୟ ନେତୃତ୍ୱଙ୍କ ଦ୍ୱାରା। ଆଉ ତା ପରଠାରୁ କେସିଆର ସରକାର ବିରୁଦ୍ଧରେ ଅନେକ ସମୟରେ ତାଙ୍କୁ ଦେଖିବାକୁ ମିଳିଥିଲା ରାସ୍ତାରେ। ବିଭିନ୍ନ ଦୁର୍ନୀତିକୁ ନେଇ କେସିଆର ସରକାର ବିରୁଦ୍ଧରେ ଅନେକ ଥର ରାସ୍ତାକୁ ଓହ୍ଲାଇଛନ୍ତି ସେ। ନିଜ ଦଳରେ ବିରୋଧର ସାମ୍ନା କରିଛନ୍ତି, ତଥାପି ସେ ସବୁକୁ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। ଅଧିକାଂଶ ସମୟ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଥିଲା, ଯାହା ନିର୍ବାଚନ ସମୟରେ ତାଙ୍କ ମନୋବଳକୁ ଅଧିକରୁ ଅଧିକ ବଳିଷ୍ଠ କରିଥିଲା, ଯେଉଁଥିପାଇଁ ଏଥର ନିର୍ବାଚନରେ ଫୁଲ୍ ଦମ୍ ଲଗାଇ ଦେଇଥିଲେ ସେ।
आदर्श के नेता राहुल गांधी जी कन्याकुमारी से लेकर कश्मीर तक 4000 किलोमीटर पैदल चलते चलते तेलंगाना को आए। 21 दिन कुछ कम 400 किलोमीटर तेलंगाना में पादयात्रा किया। हमको बहुत भरोसा, उम्मीद देकर आगे कांग्रेस पार्टी को रणनीति तय करके राजनीति में कांग्रेस को जिताने के लिए बहुत कुछ मदद दिए, इंस्पिरेशन दिए और प्रियंका जी इलेक्शन कैंपेनिंग में बहुत सारे मीटिंग में पार्टिसिपेट किए। ये सब हमारे हाईकमांड को on behalf of Telangana Congress Party and my in charge Manikrao Thackeray की तरफ से मैं धन्यवाद देना चाहता हूं।
ଦକ୍ଷିଣ ରାଜନୀତିରେ ଯେତେବେଳେ କଂଗ୍ରେସର ଗ୍ରାଫ ନିମ୍ନଗାମୀ ହୋଇଥିଲା, ବିଶେଷ କରି ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶ ଥିବାବେଳେ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କର ତେଲୁଗୁ ଦେଶମ ପାର୍ଟି କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ନାଇଡୁଙ୍କୁ ହରାଇବା କଂଗ୍ରେସ ପାଇଁ ସେତେଟା ସହଜ ହୋଇନଥିଲା। ତେବେ ନାଇଡୁଙ୍କ ରାଜନୀତିର ତ୍ରୁଟି ଧରିବାରେ ସକ୍ଷମ ହୋଇଥିଲେ କଂଗ୍ରେସର ସେତେବେଳର ଟଲ୍ ଫିଗର ୱାଇଏସ୍ ରାଜଶେଖର ରେଡ୍ଡି। ନାଇଡୁଙ୍କ ରାଜନୀତି ମୁଖ୍ୟତଃ ସହରାଞ୍ଚଳକୁ ଫୋକସ୍ କରୁଥିବା ବେଳେ ଗ୍ରାମାଞ୍ଚଳକୁ ଟାର୍ଗେଟ କରିଥିଲେ ୱାଇଏସ୍ ରାଜଶେଖର ରେଡ୍ଡି। ପୁରା ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶରେ ବୁଲି ବୁଲି କଂଗ୍ରେସକୁ ଉଜ୍ଜୀବିତ କରାଇଥିଲେ। ୟୁନାଇଟେଡ୍ ଆନ୍ଧ୍ରପ୍ରଦେଶରେ ନାଇଡୁଙ୍କ ଟିଡିପିର ଯେମିତି ଦବଦବା ଥିଲା, ନୂଆ ରାଜ୍ୟ ଗଠନ ପରଠାରୁ।